Please subscribe my channel. Good morning friends, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଜୁନୁନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ, ଆଜି ସକାଳୁ ସକାଳୁ ମୁଁ ପୁରା ବ୍ଲଗିଂ ଷ୍ଟାର୍ଟ କରିଦେଇଛି, ଯେହେତୁ ଆପଣଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିବାର ଅଛି। ତ ଫ୍ରେଣ୍ଡସ୍, ଟିକେ ପରେ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣି ଜାଣିପାରିବେ, ଆମ ପାଖରେ ଗୋଟେ ଶିବ ମନ୍ଦିର ଅଛି, ରାମେଶ୍ୱର ମନ୍ଦିର, ଯେଉଁ ମନ୍ଦିରରେ ଆଳତି ପ୍ରତିଦିନ ସକାଳୁ ଆଉ ସନ୍ଧ୍ୟାରେ ହୁଏ, ଆଉ ସେଇଟା ସବୁବେଳେ ଆମ ଘର ପାଖକୁ ପୁରା ଶୁଭେ। ତ ଆପଣ ଟିକେ ପରେ ଶୁଣନ୍ତୁ ଧ୍ୟାନ ଦେଇକି।
ଦେହ ଭଲ ରହୁଛି, ସେବା ସେବା କରୁଛି, ଭଲ ହବ ତାର।
ତ ଫ୍ରେଣ୍ଡସ୍, ମୋ ଶ୍ୱଶୁର ବହୁତ ସକାଳୁ 4:30 5ଟା ଭିତରୁ ସବୁବେଳେ ଚା ପିଇବା ତାଙ୍କର ସରିଯାଇଥାଏ। ତ ସେ ଅଲରେଡ଼ି ଚା ପିଇ ସାରିଲେଣି। ତ ଏମିତି ଘର ଉପର ଝାଡ଼ୁ, ଏଇଟା ଡ୍ରଇଂ ରୁମ୍, ଆପଣ ପୂର୍ବରୁ ଦେଖିଥିବେ, ମୁଁ ଆଗରୁ ଆପଣଙ୍କୁ ହୋମ୍ ଟୁର୍ ବ୍ଲଗ୍ରେ ବୋଧେ ସେୟାର କରିଥିଲି। ତ ଶ୍ୱଶୁରଙ୍କ ଚା ପିଇବା ବି ଅଲରେଡ଼ି ସରିଯାଇଛି। ତ ପୁଣି ଆଗ ରୁମ୍ ସବୁ ଝାଡ଼ୁ ହେବ।
Shining in the setting sun like a pearl upon the ocean. Come and feel me, oh feel me. Shining in the setting sun like a pearl upon the ocean. Come and heal me, oh heal me. Thinking about the love we're making and a life we're sharing. Come and feel me, oh feel me. Shining in the setting sun like a pearl upon the ocean. Come and feel me, come on heal me.
जो तू भी मेरा मेरा, तेरा जो इकरार हुआ, तो क्यों ना मैं भी कह दूं, कह दूं, हुआ मुझे भी प्यार हुआ।
तेरा होने लगा हूँ, खोने लगा हूँ, जब से मिला हूँ। तेरा होने लगा हूँ, खोने लगा।
ଏଇଠି ମା ଗାଧେଇକିରି ସିନ୍ଦୁର ପିନ୍ଧୁଛନ୍ତି ବହୁତ ସକାଳୁ, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ଜଣେଇଛି, ମା ସବୁଦିନ ସକାଳୁ ମନ୍ଦିର ଯାଆନ୍ତି। ଆଉ ପଛପଟେ ଆପଣ ଦେଖିପାରୁଥିବେ ଟିଭି ଲାଗିଛି। ସକାଳୁ ବାପା ଉଠିକିରି ସବୁ ସେଇ ଗ୍ରହ ନକ୍ଷତ୍ର ଯାହା ସବୁ ଭଗବାନଙ୍କ ରିଲେଟେଡ଼୍ ଜିନିଷ ସବୁ ଦେଖନ୍ତି। ସବୁଦିନ ସକାଳେ ଆମ ଘରେ ମାନେ ଟିଭିରେ ଦେଖା ହୁଏ କେଉଁ ରାଶିରେ କାହାର କ'ଣ ଅଛି, ନନାଙ୍କର, ହଜବେଣ୍ଡଙ୍କର, ବାପାଙ୍କର, ମାଆଙ୍କର, ସମସ୍ତଙ୍କର କାହା ରାଶିରେ କ'ଣ ଅଛି, ସାଇଙ୍କର। ତ ସେ ସବୁବେଳେ ଆମେ ଦେଖା ହୁଏ। ଆଉ ତା ସେଇ ହିସାବରେ ବି ଯାହା ଯାହା ଥାଏ ସବୁ ସେଇଟା କରାଯାଏ। ଆଉ ମା ଏବେ ମନ୍ଦିର ଗଲେ, ଯାଉଛନ୍ତି, ଟିକେ ପରେ ସେ ରିଟର୍ଣ୍ଣ କରିବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଚ୍ୟାନେଲ୍କୁ ଆଉ ଥରେ। ତ ଆପଣମାନଙ୍କୁ ମୁଁ ଆଗରୁ ବହୁତ ଥର ମୋ ବ୍ଲଗ୍ରେ କହିଛି କି ମା ସବୁଦିନ ସକାଳୁ ମନ୍ଦିର ଯାଆନ୍ତି। ତ ସେ ବର୍ତ୍ତମାନ ମନ୍ଦିରକୁ ଗଲେ, ଆଉ ସେ ଆସିଲା ପରେ ବର୍ତ୍ତମାନ ଆମେ ସାଙ୍ଗ ହେଇକିରି ମା ପୂଜା କରିବେ। ଆଉ ମୁଁ ବର୍ତ୍ତମାନ ତ ପୂଜା କରିବିନି, ତ ତାଙ୍କ ସାଙ୍ଗରେ ସେମିତି ଟିକେ ନମସ୍କାର ହେବି। ତ ତାପରେ ଆପଣଙ୍କ ସହିତ କଥା ହେବା। ଏଠି ଫ୍ରେଣ୍ଡସ୍, ମୋର ଅନଲାଇନ୍ କ୍ଲାସେସ୍ ସବୁଦିନ ଯେମିତି ହୁଏ ସକାଳୁ ସକାଳୁ, ସେମିତି ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି। ଆଜି ମୋର କ୍ଲାସ୍ 8 ବାଲାଙ୍କର କ୍ଲାସ୍ ଥିଲା।
ଏଠି ଫ୍ରେଣ୍ଡସ୍, ଆଜି ଟିଫିନରେ ଆମର ବନା ହେଉଛି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ମାନେ ହୋମମେଡ଼୍ ସ୍ୟାଣ୍ଡୱିଚ୍। ଏଠି ମୁଁ ଟିକେ ଗୋଲମରିଚ ପାଉଡ଼ର ନେଇଛି ଆଳୁ ଚକଟା ସାଙ୍ଗରେ, ସେଥିରେ ଟମାଟୋ ଟିକେ ଆଉ ପିଆଜ ଟିକେ ହାଲକା ସେ ଚକଟି ନେଇଛି। ଆଉ ତାକୁ ବର୍ତ୍ତମାନ ଷ୍ଟଫିଂ କରିକି ତା ଉପରେ ଟମାଟୋ ଆଉ ପିଆଜକୁ ଗୋଲ ଗୋଲ କାଟିକିରି ଏମିତି ମୁଁ ଦେଇଦେଉଛି। ଆଉ ତାପରେ ତାକୁ କ'ଣ କରିବେ ନା, ଆର ବ୍ରେଡ଼୍ ପିସ୍କୁ ଦେଇକିରି ତାକୁ ଆମେ କ'ଣ କରିବା ନା, ଘିଅରେ ହାଲକା ହାଲକା ଫ୍ରାଏ କରିନେବା। ଏମିତି ହିସାବରେ ଆପଣ ଏଇଟା ଖାଆନ୍ତୁ। ଯଦି ଆପଣଙ୍କୁ ବ୍ରେଡ଼୍ ଭଲ ଲାଗୁନି ଖାଇବା ପାଇଁ, ଏଇଟାକୁ ଆପଣ ଆରାମସେ ଘରେ ବନେଇ ଖାଇପାରିବେ। ସ୍ୟାଣ୍ଡୱିଚ୍ କେବଳ ବାହାରେ ମିଳେ ସେମିତି ନାହିଁ, ଯଦି ଘରେ ଆପଣଙ୍କର ଅରିଜିନାଲ୍ ଘିଅ ଅଛି, ୟାକୁ ଆରାମସେ ହାଲକା ସେ ଫ୍ରାଏ କରି ଖାଇବେ। ଏଇଟା ବହୁତ ଟେଷ୍ଟି ଆଉ ନିଜ ଦେହ ପାଇଁ ବହୁତ ହେଲ୍ଦି। ଆମ ଘରେ ସବୁଦିନ କିଛି ନା କିଛି ସୁଜି ଉପମା ହେଲା, ଚୁଡ଼ା ଉପମା ହେଲା, ଏସବୁ ବନା ହେଇଥାଏ ଟିଫିନରେ। ବଟ୍ ଆଜି ମୁଁ ଟିକେ ସ୍ୟାଣ୍ଡୱିଚ୍ ବନେଇ ଦେଉଛି, ବହୁତ ଦିନ ପରେ ଇଚ୍ଛା ହେଲା। ତା ଛଡ଼ା ଆପଣଙ୍କ ସହିତ ସେୟାର ବି କରିବାର ଥିଲା। ତ ଏଇଟା ବନାଇ ସାରିଲା ପରେ ଆମେମାନେ ସବୁ ଖାଇବୁ। ତାପରେ ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଏଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ବହୁତ ଥର ଭାବୁଥିଲି, ତ ସେଟାକୁ ଆଜି ମର୍ଣ୍ଣିଂ ରୁଟିନ୍ରେ ହିଁ ଆଡ଼୍ କରିଦେଇଛି। ତ ଏମିତି ହିସାବରେ ଆପଣ ହେଲ୍ଦି ଖାଇବା ବନେଇ ଆରାମସେ ଖାଆନ୍ତୁ, ଦେହ ସୁସ୍ଥ ରହିବ, ବହୁତ ଭଲ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ସବୁଗୁଡ଼ା ଟିଫିନ୍, ମୋର ଅନଲାଇନ୍ କ୍ଲାସ୍ ସବୁ ସରିଗଲା ପରେ ଟିକେ ଆସିକିରି ଘର ଫର ଟିକେ ଏମିତି ଫ୍ରି ଟାଇମ୍ରେ ମୋତେ ଭଲ ଲାଗେ ଏମିତି ସବୁଗୁଡ଼ାକୁ ଅର୍ଗାନାଇଜ୍ କରି ରଖିବା ପାଇଁ। ଯେତେବେଳେ ଆମେ ଫ୍ରି ଟାଇମ୍ରେ ବସୁଛେ ଖାଲି ଖାଲି, ତ ଏମିତି ଫ୍ରିରେ ବସିକିରି ଇଆଡ଼ୁ ସିଆଡ଼ୁ କରି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଏମିତି କାମରେ ଏନଗେଜ୍ ରହିଯିବାଟା ବେଟର୍। ମୁଁ କିଚେନ୍କୁ ବହୁତ କମ୍ ସମୟ ଏବେ ଯାଉଛି। ଯେତେବେଳେ କିଛି ଗୋଟେ ସାଇଡ଼୍ ଆଇଟମ୍ ବନା ହୁଏ ବା ଟିଫିନ୍ ବନା ହୁଏ ବା ଚା, ଏଇ ସମୟରେ ମୁଁ ଟିକେ କିଚେନ୍କୁ ଯାଉଛି। ବେଶୀ ସମୟ ମୋତେ କିଚେନ୍ ମା ମୋତେ କିଚେନ୍କୁ ଛାଡ଼ନ୍ତିନି। ଆଉ ତ ଖାଲି ଖାଲିରେ ବସିକିରି ମୋତେ ଏମିତି ଟାଇମ୍ ୱେଷ୍ଟ କରିବା ପାଇଁ ଭଲ ଲାଗେନି। ତ ଫ୍ରି ଟାଇମ୍ରେ ମୁଁ ଏମିତି ଘର ଗୁଡ଼ା ଟିକେ ହାଲକା ହାଲକା କରି ସଜେଇ ନିଏ, ଅର୍ଗାନାଇଜ୍ କରିନିଏ, ତ ଭଲ ଲାଗେ। ଆଉ ଯଦି ଆପଣଙ୍କର ପ୍ରେଗନେନ୍ସି ପିରିୟଡ଼ ଚାଲିଛି, ତାହେଲେ ଦେହଟା ବହୁତ ଖରାପ ଲାଗିବ ସତ, ବଟ୍ ନିଜକୁ ସବୁବେଳେ ଏମିତି ଆକ୍ଟିଭ୍ ରଖିବେ, କିଛି ନା କିଛି କାମରେ ହାଲକା ହାଲକା ନିଜକୁ ଏନଗେଜ୍ ରଖିବେ। ତ ଏମିତି ତାପରେ ଆପଣ ଯେଉଁ ସରାଉଣ୍ଡିଂରେ ରହୁଛନ୍ତି, ରୁମ୍ରେ ଟିକେ ଶାନ୍ତି ରହିବା ଦରକାର। ଏଇଠି ଦେଖନ୍ତୁ, ମୁଁ ଆଲମଣ୍ଡ ଭିଜେଇଥିଲି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି ଟିକେ। 5 6ଟା ଆଲମଣ୍ଡ ଆପଣ ସବୁ ଭିଜେଇକିରି ତାପରଦିନ ସକାଳେ ଆପଣ ଖାଇପାରିବେ। ଏଇଟା ଆପଣଙ୍କର ବେବି, କମିଂ ବେବିର ବ୍ରେନ୍କୁ ଷ୍ଟ୍ରଙ୍ଗ କରାଇବ। ଛୋଟ ଛୁଆ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ମେମୋରି ପାୱାର ଷ୍ଟ୍ରଙ୍ଗ ହେବ। ତ ଆଲମଣ୍ଡ ଖାଇବା ଅଭ୍ୟାସ ସମସ୍ତେ ରଖନ୍ତୁ। ମୋର ଗୋଟେ ଫ୍ରେଣ୍ଡ କହୁଥିଲା ଫ୍ରେଣ୍ଡସ୍ କି ଯଦି ଆପଣ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ସରାଉଣ୍ଡିଂ, ଆପଣଙ୍କ ରୁମ୍ରେ ଯେଉଁଠି ରହୁଛନ୍ତି, ଚାରିପାଖ ସବୁଗୁଡ଼ାକୁ ଆପଣ ସବୁବେଳେ ପିସଫୁଲି ରଖିବେ ଆଉ ଅର୍ଗାନାଇଜ୍ଡ ୱେରେ ରଖିବେ, ତ ରୁମ୍ଟା ଗୋଟେ ଶାନ୍ତଶିଷ୍ଟ ବାତାବରଣ ରହିଲେ ଆପଣଙ୍କ ଉପରେ ଗୋଟେ ଗୁଡ୍ ଇଫେକ୍ଟ ପଡ଼େ। ତ ଏମିତି ହିସାବରେ ମୁଁ ଏମିତି ସବୁବେଳେ ହାଲକା ହାଲକା ରୁମ୍ ସଜେଇ ନିଏ। ସମୟ ବର୍ତ୍ତମାନ ପାଖାପାଖି 11ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଶାଶୁଘରେ ମର୍ଣ୍ଣିଂର ରୁଟିନ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି। ଏଇଟା ବହୁତ ଦିନ ହେଲାଣି ମୁଁ ଟ୍ରାଏ କରୁଛି ସେୟାର କରିବି କରିବି, କିନ୍ତୁ ହେଇପାରୁନଥିଲା, ବଟ୍ ଫାଇନାଲି ଆଜି ହେଇଗଲା। ତ ମୋ ଶାଶୁଘର ଏମିତି। ଆଉ ଆପଣ ଯଦି ଭିଡ଼ିଓ ଯଦି କଣ୍ଟିନ୍ୟୁଅସଲି ଦେଖୁଥିବେ, ଜାଣିପାରୁଥିବେ କି ମୋ ଶାଶୁଘରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ନଥାଏ। ଯେମିତି ଟିପିକାଲି ଗୋଟେ ବୋହୂକୁ ରେଷ୍ଟ୍ରିକ୍ସନ୍ରେ ରଖା ହୁଏ, ଏଇଟା କରିବୁ, ସେଇଟା କରିବୁ, ଏଇଟା ପିନ୍ଧିବୁ, ସେଇଟା ପିନ୍ଧିବୁନି, ସେମିତି ଆମ ମୋ ଶାଶୁଘରେ ନଥାଏ। ମୋ ବଡ଼ ଯା ବି ଜଣେ ଅଛନ୍ତି ଆଉ ମୁଁ, ଆମେ ଦୁଇ ଯା, ଆମକୁ ପୁରା ଦୁଇ ଦୁଇ ଝିଅ ଭଳିଆ ଟ୍ରିଟ୍ କରାହୁଏ। ଆଉ ମୋତେ ଲାଗେ ଦୁନିଆର ସବୁ ଶାଶୁ ଶ୍ୱଶୁର ସେମିତି ହେବା ଦରକାର, କାହିଁକି ନା ଭଲ ପାଇବାଟା ସବୁବେଳେ ଦୁଇଟା ୱେରେ ହୁଏ। ଗୋଟେ ହେଉଛି ଗୋଟେ ଜବରଦସ୍ତ ଭଲ ପାଇବା, ଆଉ ଗୋଟେ ହେଉଛି ମନ ଭିତରୁ ଭଲ ପାଇବା ଆସିବା। ଆଉ ଯଦି ଆମେ ଗୋଟେ ପର ଲୋକକୁ, ବାହାର ଲୋକକୁ ମନ ଭିତରୁ ଭଲ ପାଇବା ଆମେ ଦେଉଛେ, ତ ଅବଭିୟସଲି ତା'ର ବି ସେମିତି ଗୋଟେ ରିଆକ୍ସନ୍ ମନ ଭିତରୁ ଆସିବ। ତ ମୋ ଶାଶୁଘର ଏମିତି କୌଣସି ଟାଉନ୍ ଜାଗା ନୁହେଁ ଯେ ସେଥିପାଇଁ ସମସ୍ତେ ବ୍ରଡ଼୍ ମାଇଣ୍ଡେଡ଼୍। ମୋ ଶାଶୁଘର ଗାଁରେ ହିଁ, ଯେମିତି ଆମେ ଗାଁରେ ରହୁ ନର୍ମାଲି, ଫିର୍ ବି ସେମାନଙ୍କ ଚିନ୍ତାଧାରା ସବୁକିଛି ପୁରା ବହୁତ ଡେଭଲପ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବାନି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେଉଥିବେ। ଲାଇକ୍ କରିବା ପାଇଁ ଜମା ବି ପଇସା ପଡ଼ୁନି, ଖାଲି ଜଷ୍ଟ ଗୋଟେ ଥମ୍ବରେ ଟଚ୍ କରିଦେଲେ ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦେଉଥିବେ। ଭିଡ଼ିଓ କିଛି ଲେଙ୍ଗଦି କରିବାନି। ଆଉ ମୋର ବହୁତ ଜଲ୍ଦି 1000 ସବସ୍କ୍ରାଇବର୍ ହେଇଯିବେ। ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ଭଲ ଇଣ୍ଟ୍ରୋଡକ୍ସନ୍ ବାଲା ବ୍ଲଗ୍ ସେୟାର କରିବି, ବହୁତ ଜଲ୍ଦି ସେଇଟା ହେଇଯାଉ। ସୋ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ସୋ that ମୋର ଜଲ୍ଦି 1000 ସବସ୍କ୍ରାଇବର୍ ହେଇଯାଉ।
ଆପଣମାନଙ୍କ ପାଖରେ ମୁଁ ବହୁତ ଋଣୀ, କାହିଁକି ନା ମୁଁ ଫାଷ୍ଟ କଥା ହେଲା, ମୁଁ ଯେତେବେଳେ ଛୁଆମାନଙ୍କର ଅନଲାଇନ୍ କ୍ଲାସେସ୍ ନିଏ, ସେତେବେଳେ ମୋର ଟାଇମ୍ ପାସ୍ ହେଇଯାଏ, because ଛୁଆମାନେ ଯେତେବେଳେ କୁହନ୍ତି, "ମ୍ୟାମ୍, କ୍ଲାସ୍ लेंगे, କ୍ଲାସ୍ लेंगे, ଏକ୍ସଟ୍ରା କ୍ଲାସ୍ लेंगे", ତ କ୍ଲାସ୍ରେ ଗୋଟେ ଟାଇମ୍ ପାସ୍ ହେଇଯାଏ। ଆଉ ସେକେଣ୍ଡ ହେଉଛି ପ୍ୟାସନ୍ ହିସାବରେ ଦେଖିବା ପାଇଁ ଗଲେ ଏଇଟା, କାହିଁକିନା ମୁଁ ଯେତେବେଳେ ବି ମାନେ ଯେମିତିକି ମୋ ଦେହ ବି ଟିକେ ଭଲ ଲାଗୁନି, ଯେଉଁମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ ଜାଣିପାରୁଥିବେ, ତ ଏତେ ଖରାପ ଲାଗେ। ଯେଉଁମାନେ ସବୁ ମ୍ୟାରିଡ଼୍ ପର୍ସନ୍ ଦେଖୁଥିବେ ଜାଣିପାରୁଥିବେ। ଆଉ ତା ଭିତରେ ଯେଉଁ ମୁଁ ବ୍ଲଗିଂ କରୁଛି, ଯାହା ବି କରୁଛି, ମୋତେ ଏତେ ଶାନ୍ତି ଲାଗୁଛି, ମାଇଣ୍ଡ ଡାଇଭର୍ଟ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 thank you. ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲମ୍ବା କରିବାନି, ଏମିତି ଟିକେ ଲମ୍ବା ହେଇଯିବ। ତାହେଲେ ଆଜି ପାଇଁ ରହୁଛି, ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye and ନମସ୍କାର।